ବିଧାନସଭାରେ ଉଠାନ୍ତୁ, ଯେଉଁ ଗରିବମାନଙ୍କର ଟିକେ ଆଗ ବୁଝନ୍ତୁ। ଯେହେତୁ ଆମର ଆଇନ ମନ୍ତ୍ରୀ ଘୋଷଣା କରିଦେଇଥିଲେ ଯେ ଭତ୍ତା ଟିକେ ଦେବା ପାଇଁକି, ସେଥିରେ ବିଧାନସଭା ବସୁଛି, ପ୍ରଥମ ଇସ୍ୟୁ ଆସିବ ଯେ ଏଇ ଗରିବ ଲୋକଙ୍କର ଭତ୍ତା ଟିକେ ଦେବା ପାଇଁକି। ଆଜ୍ଞା, ଜୟ ଜଗନ୍ନାଥ, ଓଡ଼ିଶାବାସୀଙ୍କୁ ପ୍ରଣାମ। ଗତକାଲି ମୁଖ୍ୟମନ୍ତ୍ରୀ ଆମର ପୁରୁଣା ପରମ୍ପରାକୁ ଓଡ଼ିଶାବାସୀଙ୍କୁ ଟିକେ ମନେ ପକାଇଛନ୍ତି ମୋହନ ଦା। ବହୁତ ଗର୍ବର କଥା ଆଉ ଖୁସିର କଥା। କାହିଁକି ମୁଁ ଏ କଥା କହିଲି ଯେ ସେ ଆଗ ଗୋମାତାଙ୍କୁ ଘର ପ୍ରବେଶ ଗୃହ ପ୍ରବେଶ କଲେ, ତାପରେ ସେ ନିଜେ ଗଲେ। ଏଇଟା ହେଉଛି ପୁରୁଣା ପରମ୍ପରା ଆମର, ଏଇଟା ଓଡ଼ିଶାବାସୀଙ୍କର ପୁରୁଣା ପରମ୍ପରା। ବର୍ତ୍ତମାନ ଯୁଗରେ ଲୋକ ଭୁଲି ଯାଉଛନ୍ତି, ଗୋମାତାଙ୍କୁ ରଖୁନାହାନ୍ତି। ପ୍ରାୟ ଘରେ ଦେଖିବେ ତ କାହା ଘରେ ନଥିବ, କିନ୍ତୁ ଯେଉଁ ଗୋମାତା ଟିକେ ଥିବେ ପ୍ରାୟ ଗରିବ ଲୋକଙ୍କ ପାଖରେ ଥିବେ। ବଡ଼ ବଡ଼ିଆ ଲୋକଙ୍କ ପାଖରେ ଗୋମାତାଙ୍କୁ ରଖୁନାହାନ୍ତି। ଏଇଟା କାହାକୁ ଖରାପ ଲାଗିପାରେ ମୋ କଥାଟା, କିନ୍ତୁ ଏଇଟା ହିଁ ସତ। ସେଇ ଗରିବମାନଙ୍କ କଥା ଯେତେବେଳେ ବିଧାନସଭା ବସୁଛି, ମୋହନ ଦାଙ୍କୁ ମୋର ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଅନୁରୋଧ ବି କରୁଛି, ପ୍ରଥମ କଥା ବିଧାନସଭାରେ ଉଠାନ୍ତୁ, ଯେଉଁ ଗରିବମାନଙ୍କର ଗୋମାତା ପାଇଁକି ପୁରୁଣା କଥାକୁ ସ୍ମୃତିକି ଯେଉଁ ମନେ ପକାଇଛନ୍ତି, ସେଇ ଗରିବ ଲୋକଙ୍କ କଥା ଟିକେ ଆଗ ବୁଝନ୍ତୁ। ଯେହେତୁ ଆମର ଆଇନ ମନ୍ତ୍ରୀ ଘୋଷଣା କରିଦେଇଥିଲେ ଯେ ଭତ୍ତା ଟିକେ ଦେବା ପାଇଁକି, ସେଥିରେ ବିଧାନସଭା ବସୁଛି, ପ୍ରଥମ ଇସ୍ୟୁ ଆସିବ ଯେ ଏଇ ଗରିବ ଲୋକଙ୍କର ଭତ୍ତା ଟିକେ ଦେବା ପାଇଁକି। କେଉଁ ଦିନ ଦେବେ ସେଇଦିନ ଟିକେ ଘୋଷଣା କରନ୍ତୁ।
ଆସିଗଲା ଖରାଦିନ, ତାପମାତ୍ରା ବୃଦ୍ଧି ପାଇବ, ଗୁଳୁଗୁଳି ଏତେ ମାତ୍ରାରେ ବଢ଼ିବ ଯାହା ଆପଣ ଟିକିଏ ଥଣ୍ଡା ପାଇଁ ଆପଣଙ୍କ ଫ୍ୟାନ୍ ଆବଶ୍ୟକ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏବେ ଅନଲାଇନ୍ରେ ଭଲ ଫ୍ୟାନ୍ ମିଳୁଛି, ଯେମିତିକି ସିଲିଂ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଏବଂ ୱାଲ୍ ଫ୍ୟାନ୍ ଏବଂ ଟାୱାର ଫ୍ୟାନ୍ ସୁଲଭ ମୂଲ୍ୟରେ ଏବଂ ଭଲ କ୍ୱାଲିଟିର କେବଳ ଫ୍ଲିପକାର୍ଟରେ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ।